ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ବଶୀକରଣ ବିଦ୍ୟାଟିକୁ ଉପସ୍ଥାପନ କରିବା ପାଇଁ ଯାଉଛି, କୌଣସି ମନ୍ତ୍ର ଏଥିରେ ପ୍ରୟୋଗର ଆବଶ୍ୟକ ନାହିଁ। ଏକ ସୂକ୍ଷ୍ମ ତନ୍ତ୍ରୋକ୍ତ ବିଦ୍ୟା ଏବଂ ଏହାରି ସହାୟତା ଫଳରେ ଯେକୌଣସି ମାନବୀୟ ସ୍ନେହ ପ୍ରେମ ସମ୍ପର୍କକୁ ଆପଣ ସଫଳ ରୂପାୟନ କରିପାରିବେ। ସେ ଆପଣଙ୍କର ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ହେଉ କିମ୍ବା ପାରିବାରିକ ପ୍ରେମ କ୍ଷେତ୍ର ହେଉ କିମ୍ବା ଆପଣଙ୍କର ସାମାଜିକ ସ୍ତରର ଯେକୌଣସି ପ୍ରକାର ଭାବବନ୍ଧନ ପାଇଁ ହେଉ, ଆପଣମାନେ ଏହାକୁ ସହଜରେ ବ୍ୟବହାର କରିପାରିବେ। ଯେକୌଣସି ନାରୀ ଏବଂ ପୁରୁଷ ଏହାକୁ ବ୍ୟବହାର କରିପାରିବ ଏବଂ ଏହାକୁ ବ୍ୟବହାର କରିବାକୁ ହେଲେ କୌଣସି ଦିନର ମଧ୍ୟ ଆବଶ୍ୟକ ନାହିଁ। କେବଳ ରାତ୍ର 10:30ରୁ 1:30 ମଧ୍ୟରେ ଆପଣ ଏହାକୁ ପ୍ରୟୋଗ କରିବାର ଅଛି। ଏତିକି କେବଳ ମନେ ରଖିବାର ଅଛି। ରାତ୍ରି 10ଟା 30 ମିନିଟ୍ ଠାରୁ 1:30 ମିନିଟ୍ ଭିତରେ ଆପଣ ଏହି ବଶୀକରଣ ତନ୍ତ୍ର ବିଦ୍ୟାଟିକୁ ପ୍ରୟୋଗ କରିପାରିବେ। ଆପଣମାନେ କିଭଳି ଏହାକୁ ସହଜରେ ପ୍ରୟୋଗ କରିପାରିବେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ସହଜ ସରଳ ତନ୍ତ୍ରୋକ୍ତ ବଶୀକରଣ ବିଦ୍ୟାଟିର ରୂପରେଖ, ଯାହା ମାଧ୍ୟମରେ କି ଆମେ ଯାହାକୁ ମଧ୍ୟ ଚାହୁଁଛେ ଜୀବନ ଭିତରେ ସାମିଲ କରିବା ପାଇଁ, ଯଦି ସେହି ପୁରୁଷ ବା ନାରୀ ଆମର ପ୍ରେମକୁ ଗ୍ରହଣ ନ କଲା, ଆମର ମୂଲ୍ୟ ନ ବୁଝିପାରିଲା, ଆମେ ତାଙ୍କୁ ଯେଉଁଭଳି ଭାବରେ ଭଲ ପାଉଛେ, ଯଦି ସେ ତାର ପ୍ରତିଦାନ ନ ଦେଇକରି ଆମକୁ ଦେଖିଲା କ୍ଷଣି ମୁହଁ ମୋଡ଼ିକି ଚାଲିଗଲା, କିଭଳି ତାକୁ ଆମେ ସହଜରେ ଆମର ବଶ୍ୟତା ଭିତରକୁ ଆଣିପାରିବା ଏବଂ ଆମେ ତାକୁ ଯାହା କହିବା ସେ ତାକୁ ତତ୍କାଳ ମାନିବା ପାଇଁ ବାଧ୍ୟ ହେବ, ସାରା ଜୀବନ ଆମେ ତାକୁ ଆମର ପାଖେ ପାଖେ ରଖିପାରିବା। ଆପଣଙ୍କୁ ଏଥିପାଇଁ ଯାହାଟା ମୁଁ କହିଲି, କୌଣସି ଦିନର ଆବଶ୍ୟକ ନାହିଁ। କେବଳ ରାତ୍ର 10:30 ଠାରୁ 1:30 ମଧ୍ୟରେ ଆପଣମାନେ ଏହି କ୍ରିୟାଟିକୁ କରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ପ୍ରଥମତଃ ତିନି ଗୋଟି ମାଟି ପାତ୍ର ଆଣନ୍ତୁ, ଯାହାକି କୁମ୍ଭାରମାନଙ୍କ ପାଖରେ ମିଳିବ, ହାଟ ବଜାର ମାନଙ୍କରେ ମଧ୍ୟ ବିକା ହେଉଛି। ମାଟି ପାତ୍ର ତିନି ଗୋଟି ଆଣି ସାରିଲା ପରେ ପ୍ରଥମ ମାଟି ପାତ୍ରରେ ଆପଣ ରଖିବେ ନିଜର ଦୁଇ ହାତ ମୁଠାରେ ଦୁଇ ମୁଠା କଳା ଖସା ବା କଳା ରାଶି ବୋଲି ଯାହାକୁ କୁହନ୍ତି, ଯାହାକି ରବି ସାମଗ୍ରୀ ବିକ୍ରେତାଙ୍କ ପାଖରେ ମିଳିବ, ତେଜରାତି ଦୋକାନରେ ମଧ୍ୟ ଖୋଜିଲେ ମିଳିବ। କଳା ଖସା ସେମାନଙ୍କୁ ମାଗିବେ ବା କଳା ରାଶି ସେମାନଙ୍କୁ ମାଗିବେ। ଆପଣଙ୍କର ମାତ୍ର ଦୁଇ ମୁଠା ରାଶି ଦରକାର ବା ଖସା ଦରକାର। ଏହାର ପରବର୍ତ୍ତୀ ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ପୂଜା କର୍ପୂର ଏବଂ ତିନି ଗୋଟି ଲବଙ୍ଗ, ଯେଉଁ ଲବଙ୍ଗ କି ଆପଣଙ୍କର ଅକ୍ଷୁଣ୍ଣ ଥିବ, ତାର ଫୁଲ ଥିବ ଉପରେ ଏବଂ କୌଣସି ସେଭଳି ଖଣ୍ଡିଆ ଖାବରା ନଥିବ। ତିନି ଗୋଟି ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ ଆପଣ ସଂଗ୍ରହ କରିବେ ଏବଂ କିଛି ପୂଜା କର୍ପୂର, ଯାହାକି ଆପଣଙ୍କର ପୂଜା କାର୍ଯ୍ୟରେ ପ୍ରଭୁଙ୍କ ପାଖରେ ଆଳତି କରାଯାଏ, ସେଇ କର୍ପୂର କିଛି ସଂଗ୍ରହ କରିବେ। ଏବଂ ପରବର୍ତ୍ତୀ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ କଞ୍ଚା ଗାଈ କ୍ଷୀର। କଞ୍ଚା ଗାଈ କ୍ଷୀର ଅଳ୍ପ 4-5 ଚାମଚ ଭଳି ତାକୁ ଯୋଗାଡ଼ କରିକି ସେ ମାଟି ସରାରେ ରଖନ୍ତୁ। ଏ ହେଲା ଗୋଟିଏ ମାଟି ସରା। ଦ୍ୱିତୀୟ ମାଟି ସରାରେ ଆପଣଙ୍କର ଯାହାଟା ମୁଁ କହିଲି, କଳା ଖସା ଦୁଇ ମୁଠା ରଖନ୍ତୁ। ଡାହାଣ ହାତ ମୁଠାରେ ମୁଠାଏ ଏବଂ ବାମ ହାତର ମୁଠାରେ ମୁଠାଏ, ଏଇଭଳି ଦୁଇ ମୁଠା କଳା ଖସା ରଖନ୍ତୁ ଏବଂ ତୃତୀୟ କିଛି କର୍ପୂର ଏବଂ ତିନି ଗୋଟି ଲବଙ୍ଗ ରଖନ୍ତୁ। ବର୍ତ୍ତମାନ ଏହାକୁ ନେଇକରି ଆପଣଙ୍କର ରାତ୍ର 10:30 ଠାରୁ ରାତ୍ର 1:30 ମଧ୍ୟରେ କୌଣସି ଏକ ନିଭୃତ ସ୍ଥାନରେ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବେ, ସେଇଭଳି ଶାନ୍ତ ସ୍ଥିର ମୁହୂର୍ତ୍ତରେ ଆପଣମାନେ ପଦ୍ମାସନରେ ବସନ୍ତୁ। ଏବଂ ବସି ସାରିଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ତିନି ଗୋଟି ମାଟି ସରା ପାତ୍ରରେ ଏହାକୁ ରହିଛି, ପ୍ରଥମତଃ ଆପଣଙ୍କର କଳା ଖସା ଥିବା ମାଟି ପାତ୍ରରୁ ଆପଣ ଖସାଟିକୁ ଅଲଗା କରିଦିଅନ୍ତୁ ଏବଂ ସେଇ ଦୁଇ ମୁଠା ଖସାକୁ ଆପଣଙ୍କର ନିଜର ଦକ୍ଷିଣ ହସ୍ତରେ ମୁଠାଏ ଏବଂ ବାମ ହସ୍ତରେ ମୁଠାଏ ଏଇଭଳି ଭାବରେ ଧରି ନିଅନ୍ତୁ ଏବଂ ଦକ୍ଷିଣ ହସ୍ତର ମୁଠାଟିକୁ ଆପଣଙ୍କର ସ୍ୱରୂପ ଏବଂ ବାମ ହସ୍ତର ମୁଠାଟିକୁ ତାଙ୍କର ସ୍ୱରୂପ, ଯାହାକୁ ଆପଣ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ଏଇଭଳି ଭାବରେ କିଛି ସମୟ ଚିନ୍ତା କରିକିରି ତାଙ୍କର ପ୍ରତିରୂପ ଦର୍ଶନ କରିକି ଏବଂ ନିଜର ଆତ୍ମକଳ୍ପକୁ ମାନସ ସ୍ତରରେ ଦର୍ଶନ କରିକିରି ଆପଣ ସେଇ ଦୁଇ ମୁଠା କଳା ଖସାକୁ ଭୂମି ଉପରେ ରଖନ୍ତୁ ଏବଂ ତା ଉପରେ ଏଇ ମାଟି ସରା ପାତ୍ରଟିକୁ ଘୋଡ଼େଇ ଦିଅନ୍ତୁ ଓଲଟା ଭାବରେ। ଏହାପରେ ଆପଣଙ୍କର କଞ୍ଚା ଗାଈ କ୍ଷୀର ତ ସାମ୍ନାରେ ଆପଣଙ୍କର ଅଛି। ତାର ପରବର୍ତ୍ତୀ କ୍ରିୟାକଳାପ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ବର୍ତ୍ତମାନ ଏଇ ଯେଉଁ ମାଟି ସରା ପାତ୍ରରେ ପୂଜା କର୍ପୂର ଏବଂ ତିନି ଗୋଟି ଲବଙ୍ଗ ଅଛି, ସେଇ ମାଟି ସରା ପାତ୍ରରୁ ତିନି ଗୋଟି ଲବଙ୍ଗକୁ ଉଠେଇ ଆଣନ୍ତୁ ଏବଂ ମାଟି ସରା ପାତ୍ର ଭିତରେ ଆପଣଙ୍କର ଯେଉଁ ପୂଜା କର୍ପୂର ଅଛି, ତାକୁ ସେଇଭଳି ଭାବରେ ସେଇଠି ରହିବା ପାଇଁ ଦିଅନ୍ତୁ। ଏବଂ ଏ ଯେଉଁ ତିନି ଗୋଟି ଲବଙ୍ଗ ଅଛି, ସେ ତିନି ଗୋଟି ଲବଙ୍ଗକୁ ଆପଣ ତନ୍ତ୍ରୋକ୍ତ କ୍ରିୟାକଳାପ କରିବା ପୂର୍ବରୁ ଆପଣ ସେ ପୂଜା କର୍ପୂର ମାଟି ସରାରେ ଅଛି, ତା ଦେହରେ ଆପଣ ଅଗ୍ନି ସଂଯୋଗ କରନ୍ତୁ। ଅଗ୍ନି ସଂଯୋଗ କରିସାରିଲା ପରେ ଆପଣଙ୍କ ଏ ତିନି ଗୋଟି ଲବଙ୍ଗକୁ, ପ୍ରଥମତଃ ଲବଙ୍ଗ ତାଙ୍କର ସ୍ୱରୂପକୁ ଚିନ୍ତା କରିକି ଏବଂ ତାଙ୍କର ଛାୟାମୂର୍ତ୍ତିକୁ ମାନସ ସ୍ତରରେ ଦର୍ଶନ କରିକିରି ତା ଉପରେ ତିନୋଟି ଫୁଙ୍କ ମାରିକିରି ସେହି ପୂଜା କର୍ପୂର ଯେଉଁ ଜ୍ୱଳନ୍ତ ଅବସ୍ଥାରେ ଅଛି, ତା ଉପରେ ନିକ୍ଷେପ କରନ୍ତୁ। ଏବଂ ଆଉ ଗୋଟିଏ ଲବଙ୍ଗକୁ ନିଜର ଆତ୍ମକଳ୍ପ, ନିଜର ଆତ୍ମଦର୍ଶନ କରିକିରି ଏବଂ ତାପରେ ତିନି ଗୋଟି ଫୁଙ୍କ ମାରିକିରି ଜ୍ୱଳନ୍ତ ଅଗ୍ନି ଉପରେ ନିକ୍ଷେପ କରନ୍ତୁ। ତୃତୀୟ ଲବଙ୍ଗଟିକୁ ଆପଣଙ୍କର ଦୁଇ ଜଣଙ୍କର ଆତ୍ମସ୍ୱରୂପକୁ ମନେ ମନେ ଚିନ୍ତା କରିକିରି, ସେ ଆପଣଙ୍କର ନିତ୍ୟାନ୍ତ ନିଜର ଏବଂ ସେ ଆପଣଙ୍କ ସହ ଜୀବନ ନିର୍ବାହ କରୁଛନ୍ତି, ଏଇଭଳି ସମ୍ପର୍କର ଚିତ୍ରକୁ ମନେ ମନେ ଚିନ୍ତା କରିକିରି ସେହି ଲବଙ୍ଗ ଉପରେ ପୁନରାୟ ତିନି ଗୋଟି ଫୁଙ୍କ ମାରନ୍ତୁ ଏବଂ ତାକୁ ମଧ୍ୟ ସେଇ ଜ୍ୱଳନ୍ତ ଅଗ୍ନି, ଯାହାକି ପୂଜା କର୍ପୂର ଜଳୁଛି, ତା ଉପରେ ନିକ୍ଷେପ କରନ୍ତୁ। ଏଇଭଳି ଭାବରେ ଏହି ଲବଙ୍ଗର କ୍ରିୟାଟିକୁ ସାରିଲା ପରେ ସେଇ ଜଳୁଥିବା ମାଟି ସରାଟିକୁ, ଏଇ ଯେଉଁ ଆପଣଙ୍କର ଖସା ଘୋଡ଼ା ହେଇଛି ମାଟି ସରାଟିକୁ ତା ଚାରିପଟେ ଆପଣ ତିନି ଘେରା ବୁଲେଇ ଦିଅନ୍ତୁ। ପୁନରାୟ ଆପଣ ସେଇ ଅଗ୍ନି ପ୍ରଜ୍ୱଳିତ ମାଟି ସରାଟିକୁ ତା ସ୍ଥାନରେ ରହିବା ପାଇଁ ଦିଅନ୍ତୁ। ଏହାପରେ ଆପଣଙ୍କର କଞ୍ଚା କ୍ଷୀର ଯେଉଁ ମାଟି ସରାରେ ଅଛି, ସେଥିରୁ କିଛି କଞ୍ଚା କ୍ଷୀର ଆଣିକରି ଆପଣଙ୍କର ଏଇ ଘୋଡ଼ା ଥିବା ଖସା ଉପରେ ଛିଞ୍ଚି ଦିଅନ୍ତୁ ଏବଂ ଆଉ କିଛି କ୍ଷୀର ନେଇକରି ଆପଣଙ୍କର ଏଇ ଜ୍ୱଳନ୍ତ ଅଗ୍ନି ଯେଉଁ ପ୍ରଜ୍ୱଳିତ ହେଇକି ଅଛି, ଯେଉଁଥିରେ ଆପଣଙ୍କର ଲବଙ୍ଗ ଆହୁତି କଲେ, ତା ଉପରେ ସିଞ୍ଚନ କରନ୍ତୁ। ବର୍ତ୍ତମାନ ଏହି କ୍ରିୟାଟିକୁ ସେଇଠି ଏତିକି ପରିସମାପ୍ତି କରିସାରିଲା ପରେ ଆପଣ ତାଙ୍କୁ ଯେ ସମ୍ପୂର୍ଣ୍ଣ ଭାବରେ ପାଇସାରିଛନ୍ତି, ଏଇଭଳି ମାନସ କଳ୍ପନା କରିକିରି ସେଇ ସ୍ଥାନରେ କିଛି ସମୟ ବସି ରହନ୍ତୁ। ଏଇ ଯେଉଁ ଜିନିଷ ଗୁଡ଼ିକ ଏଇଠି ସବୁ ଅଛି, ତାକୁ ଦେଢ଼ ଘଣ୍ଟା ପାଇଁ ସେଇଭଳି ଭାବରେ ତାକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିକି ଆପଣ ଚାଲି ଆସନ୍ତୁ। ଦେଢ଼ ଘଣ୍ଟା ବାଦ ଆପଣ ପୁନରାୟ ସେଇ ସ୍ଥାନକୁ ଯାଆନ୍ତୁ। ଯେଉଁ କଳା ଖସା ଆପଣଙ୍କର ମାଟି ସରା ପାତ୍ରରେ ଆପଣ ଘୋଡ଼େଇଥିଲେ, ତାକୁ ସିଧା ଭାବରେ କରିଦିଅନ୍ତୁ ଏବଂ ଭୂମି ଉପରୁ ଦୁଇ ମୁଠା ସେ ଯେଉଁ କଳା ଖସାକୁ ଆଣିକରି ସେଇ ମାଟି ସରା ପାତ୍ରରେ ରଖନ୍ତୁ। ଏବଂ ଏ ଯେଉଁ ଜ୍ୱଳନ୍ତ ଅଗ୍ନି ଆପଣ ଯେଉଁଠି ଲବଙ୍ଗ ଆହୁତି କରିଥିଲେ କର୍ପୂର ଉପରେ, ତା ତ ପୋଡ଼ିକିରି ପାଉଁଶ ହୋଇଥିବ, ସେ ପାଉଁଶକୁ ଆଣିକି ଆପଣଙ୍କର ସେଇ ଖସାରେ ରଖନ୍ତୁ ଏବଂ ଅବଶିଷ୍ଟାଂଶ ଯେଉଁ କ୍ଷୀର ଆପଣଙ୍କର ଗୋଟେ ଚାମଚ କି ଯାହା କ୍ଷୀର ବଳକା ଥିବ, ତାକୁ ମଧ୍ୟ ତା ଦେହରେ ରଖିକିରି ଘାଣ୍ଟି ଦିଅନ୍ତୁ। ବର୍ତ୍ତମାନ ସବୁ ଯାକର ଅବଶେଷାଂଶ ମିଶିକିରି ଗୋଟିଏ ପାତ୍ରରେ ଆପଣଙ୍କର ହେଇଗଲା। ଏହି ଅବଶେଷାଂଶରୁ ଆପଣ ସାତ ଗୋଟି କଳା ଖସା ଗଣିକିରି ଗୋଟିଏ ନୀଳ କାଗଜରେ ରଖିକିରି ପାଖରେ ପୁଡ଼ିଆ କରି ରଖନ୍ତୁ। ବାକି ଅବଶେଷାଂଶ ଯାହା ରହିଲା, ତିନି ଗୋଟି ଏଇ ମାଟି ସରା ପାତ୍ର ଏବଂ ଏଇ କଳା ଖସା, ଯାହାକି କଞ୍ଚା କ୍ଷୀର ଏବଂ ପାଉଁଶ ମିଶ୍ରିତ ହୋଇକି ଅଛି, ଏ ସମସ୍ତ ଆପଣ ନେଇକରି ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳଧାର, ସେ ନାଳ ହଉ କି ନଈ ହଉ, ଆପଣ ସେଇଠି ପ୍ରବାହିତ କରିଦିଅନ୍ତୁ। କିମ୍ବା ଯଦି ଆପଣଙ୍କ ଘର ପାଖରେ ନାଳ ନଈ ନାହିଁ, ତେବେ ଆପଣ ଯେକୌଣସି ଫୁଲ ଗଛ ମୂଳେ ଏହାକୁ ଏକାନ୍ତରେ କେହି ନ ଦେଖିଲା ଭଳି ଆପଣ ଏହାକୁ ପୋତି ଦେଇକି ଆସିବେ। ଏବଂ ଏହାର ପରେ ପାଖରେ ଆପଣଙ୍କର ଯେଉଁ ନୀଳ ପୁଡ଼ିଆଟିରେ ସାତ ଗୋଟି କଳା ଖସା ଆପଣ ରଖିଲେ, ଏହାକୁ ଆପଣଙ୍କର ସେହି ବ୍ୟକ୍ତିଙ୍କୁ କୌଣସି ନା କୌଣସି ସମୟରେ ଆପଣ ତାଙ୍କୁ ଖୋଇଦେବାର ଅଛି ଯେକୌଣସି ମାଧ୍ୟମରେ। ତାଙ୍କୁ ନ ଖୋଇବା ପର୍ଯ୍ୟନ୍ତ ତାଙ୍କୁ ଆପଣ ପ୍ରାପ୍ତ କରିବା ଟିକେ ଡେରି ହେବ। ତେଣୁ ଆପଣ କଳେ ବଳେ କୌଶଳେ ଏଇ ସାତ ଗୋଟି ଖସାକୁ ଯେକୌଣସି ମାଧ୍ୟମ ଦେଇକରି ଆପଣ ତାକୁ ଖୋଇଦେବାର ଅଛି। ପ୍ରଥମତଃ ଆପଣ ଯେତେବେଳେ ମାନେ କ୍ରିୟାଟିକୁ କରିବେ, ତାଙ୍କ ଭିତରେ ଆନ୍ଦୋଳନ ଘଟିବା ପାଇଁ ଲାଗିବ। ମାତ୍ର ଏଇ କଳା ଖସା ଯେଉଁ ସାତ ଗୋଟି ଏଥିରୁ ସଂଗ୍ରହ କରି ରଖିଛନ୍ତି, ତାକୁ ଖୋଇ ସାରିଲା ପରେ ତାଙ୍କୁ ଆଉ କେହି ଅଟକାଇ ପାରିବେ ନାହିଁ। ସେ ସାତ ସମୁଦ୍ର 13 ନଈ ମଧ୍ୟ ପାର ହୋଇଯିବ ଏବଂ ଆପଣଙ୍କ ପାଇଁ ସମସ୍ତ ପ୍ରକାର ବିପଦକୁ ସାମ୍ନା କରି ମଧ୍ୟ ଆପଣଙ୍କ ପାଖରେ ଆସିକରି ଜୀବନ କଟାଇବା ପାଇଁ ରାଜି ହେବେ। ଏକ ତୀବ୍ର ପ୍ରଚଣ୍ଡ ବଶୀକରଣ ମୋହିନୀ କ୍ରିୟା। ଆପଣମାନେ ଏହାକୁ କେବଳ ବିଶ୍ୱାସ ସହକାରେ କରିପାରିଲେ ନିଶ୍ଚିତ ଆପଣଙ୍କର ଯାହାକୁ ମଧ୍ୟ ଚାହୁଁଛନ୍ତି ତାଙ୍କୁ ଜୀବନ ଭିତରେ ସାମିଲ କରିପାରିବେ। ଏହା ଧ୍ରୁବ ସତ୍ୟ। ଆପଣମାନେ ଏହି ସହଜ ବଶୀକରଣ ବିଦ୍ୟାର ସାହାଯ୍ୟ ନିଅନ୍ତୁ ଏବଂ ନିଜେ ଉପକୃତ ହେଲା ପରେ ସାଙ୍ଗସାଥିମାନଙ୍କ ମହଲରେ ସେୟାର କରନ୍ତୁ, ଯେଭଳିକି ସେମାନେ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କକୁ ସଫଳ ରୂପାୟନ କରିପାରିବେ ଏବଂ ସେମାନେ ତାଙ୍କ ଜୀବନରେ ଯେଉଁ ହସ ଟିକକ, ଖୁସି ଟିକକ ସାଉଁଟି ପାରିବେ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,